ସେ ତ ବହୁତ ଭଲ ସୁପରଷ୍ଟାର ଆମର, କିନ୍ତୁ ଏମିତି ଗୋଟେ କଥା ପୁରା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ଦେଇଛି। ଯାହା ବି ହେଲେ ଆମେ ବି ଗୋଟେ ତାଙ୍କ ଭଳି ଝିଅ, ଆଉ ଏମିତି ସିଚୁଏସନ୍ରେ ସେ ବହୁତ ମାନେ ଆମେ ତ ଯାହା ଶୁଣୁଛୁ ସେ ବହୁତ ସ୍କୋପ୍ ବି ଦେଇଛନ୍ତି ତାଙ୍କୁ। ସିଏ ତାଙ୍କ ପରିବାର ସହିତ ମିଶିକି ବାବୁସାନଙ୍କୁ ଆଉ ସେ ଅଭିନେତ୍ରୀଙ୍କୁ ବହୁତ ବୁଝେଇଛନ୍ତି। ତାପରେ ବି ଗୋଟେ ଏମିତି ଗୋଟେ ଘଟଣା ବହୁତ ସମସ୍ତଙ୍କୁ ମାନେ ଦୁଃଖ ଦେଇଛି। କିନ୍ତୁ କ'ଣ କରିବେ, ସେଇଟା ତଦନ୍ତ ହେଲେ ତ ଜଣାପଡ଼ିବ। ଆମେ ସେ ବିଷୟରେ କିଛି ସଠିକ୍ କହିପାରିବା ନାହିଁ। ଆଉ କ'ଣ କହିବି? ଆମେ ତ ଚାହୁଁଛୁ ମାନେ ସବୁକିଛି ସମାଧାନ ହେଇଯାଉ, ସେ ପୁଣି ଥରେ ଫେରିଆସନ୍ତୁ ଓଡିଶାକୁ, ପୁଣି ଥରେ ନୂଆ ନୂଆ ଚଳଚ୍ଚିତ୍ର ଆମକୁ ଭେଟି ଦିଅନ୍ତୁ। ସେ ବି ମାନେ ଦିଦି ତୃପ୍ତି ଦିଦି ଆଉ ତାଙ୍କ ଛୁଆ ସେମାନେ ବି ତାଙ୍କ ବାବୁସାନ ଭାଇଙ୍କୁ ଫେରି ପାଆନ୍ତୁ। ଆଉ ଆମେ ଆଉ କ'ଣ କହିପାରିବୁ? ଆମେ ତ ସମସ୍ତେ ସେଇଆ ପ୍ରେୟାର କରୁଛୁ, ଆଉ ଏତିକି, ଆଉ କିଛି କହିବାର ନାହିଁ। କ'ଣ ସେଇଟା ଗୋଟେ ବହୁତ ମାନେ ଖରାପ କଥା, ମାନେ ଏତେ ସକାଳୁ ସକାଳୁ କେହି କିଛି ଗୋଟେ ଭାବିନଥିଲେ ହଠାତ୍ ଏମିତି ଗୋଟେ କ'ଣ ହେଇଯିବ। କିନ୍ତୁ ମାନେ ଏଇଟା ଗୋଟେ ମାନେ ବହୁତ ଖରାପ କଥା, ଲଜ୍ଜାକର କଥା। ହେଲେ ବି ମାନେ ତାଙ୍କ ପରିବାର ଲୋକ ବି ବହୁତ ମନ ଦୁଃଖ କରୁଛନ୍ତି, ବାପା ମା' ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଫେରି ଆସନ୍ତୁ ବୋଲି। କ'ଣ କରିବା ଆଉ, ଦେଖିବା, ଆଉ କ'ଣ କହିବି ଆଉ।